କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ସହର ଆରଏମସି ଠାରେ କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ ତରଫରୁ ଆନୁଆଲ ଫଙ୍କସନ୍ ଧୁମଧାମରେ ପାଳନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବରେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଯୋଗଦାନ କରିଥିଲେ। ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ ଯୋଗଦାନ କରିଥିଲେ। ଏସ୍ୟୁଜେ ଓଡ଼ିଶାର କଲ୍ୟାଣ ପାଣ୍ଠି ଅଧ୍ୟକ୍ଷ ଗଗନ ବିହାରୀ ସାହୁ ଯୋଗଦାନ କରିଥିଲେ। ରାଜ୍ୟ ଉପସଭାପତି ଦୁଷ୍ମନ୍ତ ପଣ୍ଡା ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସାରିଥିଲେ। କୀର୍ତ୍ତନ ଚନ୍ଦ୍ର ସାହୁ ରାଜ୍ୟ ଉପସଭାପତି ମଧ୍ୟ ଯୋଗଦାନ କରିଥିଲେ। ମହେନ୍ଦ୍ର କୁମାର ଦର୍ଜି ରାଜ୍ୟ ସମ୍ପାଦକ ଯୋଗଦାନ କରିଥିଲେ।
ଆମେ ମାନେ ବଜାୟ ରଖୁଛୁ ସମୟ ସ୍ୱଳ୍ପତା ଦୃଷ୍ଟିରୁ।
ମହମ୍ମଦ ଅଲ୍ଲୀ କେଜେୟୁ ସଭାପତି ଯୋଗଦାନ କରିଥିଲେ।
ଆଜି ବି ନିଶ୍ଚିତ ଭାବରେ
ଜଗମୋହନ ପଟ୍ଟନାୟକ ଯୋଗଦାନ କରିଥିଲେ। ପ୍ରଶାନ୍ତ ପଣ୍ଡା, ଚିନ୍ତାମଣି ପାଢ଼ୀ, ଗୋପବନ୍ଧୁ ଶତପଥୀ, ଶିବନାରାୟଣ ଗୌଡ଼, ଘନଶ୍ୟାମ ଭୋଇ,
ଇନେ ଉପସ୍ଥିତ ଥିବା
ଜିଲ୍ଲା ପରିଷଦ ଅଧ୍ୟକ୍ଷ ଉପାଧ୍ୟକ୍ଷା ସୁଧୀରା ମେହେର, ଜୁନାଗଡ଼ ବ୍ଲକ ଅଧ୍ୟକ୍ଷ ଅଧ୍ୟକ୍ଷା ସବିତା ମେହେର ଯୋଗଦାନ କରିଥିଲେ। ସୁନୀତି ମୁନ ଯୋଗଦାନ କରିଥିଲେ। ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉକ୍ତ କାର୍ଯ୍ୟକ୍ରମ ଯୋଗଦାନ କରିଥିଲେ।
ବନ୍ଧୁମାନେ ସାମିଲ ହେଲେ, ଏଟା ବହୁତ ମହତ୍ୱପୂର୍ଣ୍ଣ। ସାମ୍ବାଦିକମାନଙ୍କ ମାଧ୍ୟମରେ ନିଶ୍ଚିତ ରୂପରେ
ବହୁ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଥିଲା। ଜନତା ସମାଚାର ଓଡ଼ିଆ ଏଡିଟର ବିମଳ ଚନ୍ଦ୍ର ଶତପଥୀଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା ବରିଷ୍ଠ ସାମ୍ବାଦିକ ହିସାବରେ।
ଦାୟିତ୍ୱକେ ନିର୍ବାହ 100% ସତର ସାଥ ଦେବେ। ଯିଏ ବି ସତର ସାଥ ଦେଇଛେ, ସେ ନିଶ୍ଚୟ ବିଜୟ ହେଇଛେ। ସେଥିଲାଗି ସବୁବେଳେ ସଚ୍ଚାଇକେ ଲୋକଲୋଚନକେ ଆନବେ। ଯାହା ଅଭାବ ଅସୁବିଧା ଅଛି, ତାକେ ତ ଉଲ୍ଲେଖ କରବେ, କିନ୍ତୁ ଯେତେବେଳେ
ସମସ୍ତଙ୍କୁ ନମସ୍କାର। ଯାହା ହଉ, ସାମ୍ବାଦିକ ଭାଇମାନେ ଏକଜୁଟ ହେଇଛନ୍, ତାଙ୍କର ଯୋଗୁଁ ଆଜି ଆମ ଏଇ ଦେଶ ଆଗକୁ ବଢ଼ିଛି। ତାଙ୍କ
ଭେରି ଗୁଡ୍, ପଢ଼ି ପାରବୁ ସବ୍ୟା।
ବରିଷ୍ଠ କନିଷ୍ଠ ସଦସ୍ୟ ସଦସ୍ୟମାନଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି।
ନ୍ୟୁଜ୍ ପର୍ସନ ବିମଳ ଚନ୍ଦ୍ର ଶତପଥୀ।